ସ୍ୱାମୀ ତ ଆମକୁ ଚଳାଉଥିଲେ ମୂଲପାତି ଲାଗିକିରି। ଆମମାନଙ୍କୁ ପୁଣି କିଏ ଚଳେଇବ? ଆମେ କେମିତି ଚଳିବୁ? ଆଉ ପୁଅଟି ମଜୁରୀ ଲାଗି ଆଣି ଆମେ ତାପରେ ବୋଝ ହେଲୁ, ସେ ଆମକୁ ଚଳାନ୍ତି। କେତେ ଦିନ ବୋଝ ହେଇ ଆମେ ରହିବୁ?
ଆମ କଥା କିଏ ବୁଝିବ? ଯିଏ ବୁଝୁଥିଲା ସେ ଏବେ ରୋଗଶଯ୍ୟାରେ। ଆମକୁ ଚଳେଇବ କିଏ? ଦିଓଳି ଦିମୁଠା ଖାଇବାକୁ ଦେବ କିଏ? ଛଳ ଛଳ ଆଖି ଓ କୋହଭରା କଣ୍ଠରେ ଏମିତି କେତେ କଥା କହିଦେଉଥିଲେ ସ୍ତ୍ରୀ ଶାନ୍ତିଲତା। ସ୍ୱାମୀଙ୍କ ଏଭଳି ଅବସ୍ଥା ଦେଖି ଆଉ ସହିପାରୁନାହାନ୍ତି ସେ। ଗୁମୁରି ଗୁମୁରି କାନ୍ଦୁଛନ୍ତି। ସ୍ୱାମୀ କେମିତି ଭଲ ହୋଇଯିବେ ସେହି ଚିନ୍ତା ଘାରୁଛି ତାଙ୍କୁ। ହେଲେ ଚିକିତ୍ସା ପାଇଁ ପାଖରେ ସମ୍ବଳ ନାହିଁ। ଯାହା କିଛି ଥିଲା ସେତକ ଡାକ୍ତରଖାନା ନେବା ଆଣିବାରେ ସରିଗଲା। ଅର୍ଥ ଅଭାବରୁ ଅଧା ବାଟରେ ରହିଗଲା ଚିକିତ୍ସା। ମୂଲମଜୁରୀ କରି ପରିବାରର ବୋଝ ସମ୍ଭାଳୁଥିବା ଲୋକଟା ଆଜି ପରିବାର ଲୋକଙ୍କ ପାଇଁ ବୋଝ ପାଲଟି ଯାଇଛି। ଗରିବୀ ଯୋଗୁଁ ଚିକିତ୍ସା ହୋଇପାରୁନାହିଁ। ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି।
5-6 ବର୍ଷ ତଳେ ପଡ଼ି ଯାଇଥିଲେ, ଦୁନିଆ ପଇସା ମାଗି ଯାଚିକିରି ଭଲ କରିଥିଲି। ପୁଣି 20-22 ଦିନ ଏଣେ ଗାଧେଇବାକୁ ଯାଇଥିଲେ, ପଡ଼ିଗଲେ ଆଉ ପାରାଲିସିସ୍ ହେଇଗଲା। ପୁଣି ପାଟି ବନ୍ଦ ହେଇଗଲା, ହାତ ଗୋଡ଼ ଅଚଳ ହେଇଗଲା। ଟଙ୍କାଟା ପଇସା ବି ମଧ୍ୟ ଖର୍ଚ୍ଚ କରିବାକୁ ମୋ ପାଖରେ ନାହିଁ। ଆଉ ପର ଲୋକ ସାହାରା ଆଣିକିରି ଯିଏ ଯାହା ଦେଲା ସେଇଥିରେ ଡାକ୍ତରଖାନା ନେଇ 15 ଦିନ କାଳ ରଖିକିରି ଘିନିକିରି ଆଇଲି। ପାଟି ତୁଣ୍ଡ ଖୋଲୁନି, କଥା କହିପାରୁନାହାନ୍ତି, ହାତରେ ଖାଇପାରୁନାହାନ୍ତି, ଖୋଇଦେଲା କ'ଣ ଖାଉନ୍ତି। ଆମମାନଙ୍କୁ ପୁଣି କିଏ ଚଳେଇବ? ଆମେ କେମିତି ଚଳିବୁ? ଆଉ ଝିଅଟି ବାହାଘର କରିବି ବୋଲିକିରି ଯୋଗାଡ଼ ଯନ୍ତ୍ର ଚଲେଇଛି, ପଇସା ଝିଅ ବାହାଘର କରିପାରୁନି। ଆଉ ପୁଅଟି ମଜୁରୀ ଲାଗି ଆଣି ଆମେ ତାପରେ ବୋଝ ହେଲୁ, ସେ ଆମକୁ ଚଳାନ୍ତି। କେତେ ଦିନ ବୋଝ ହେଇ ଆମେ ରହିବୁ?
ବାପାଙ୍କ ନିର୍ଭରରେ ଚଳୁଥିଲୁ ନା, ବାପା ପଡ଼ିଗଲେ ସବୁ ଅସୁବିଧା ହେଉଛି, ଖାଇବା ପାଇଁ ସବୁଥିପାଇଁ।
କ'ଣ ଚାହୁଁଛନ୍ତି ଆପଣ?
ଆପଣଙ୍କ ତରଫରୁ କିଛି ସାହାଯ୍ୟ।
ଏବେ ପରିବାରର ବୋଝ ସମ୍ଭାଳିଛନ୍ତି ପୁଅ। ଗ୍ୟାରେଜରେ କାମ କରି ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳେ। ଦିନେ କାମ ବନ୍ଦ ହେଲେ ଖାଇବା ନାହିଁ। ବାପାଙ୍କ ଚିନ୍ତା ଘାରୁଛି ପୁଅକୁ। ହେଲେ ସେ କ'ଣ କରିବେ? ଯେତିକି ରୋଜଗାର ହେଉଛି ସେତିକିରେ ପରିବାର ଲୋକଙ୍କ ପେଟ ପୂରେ, ଟଙ୍କାଟିଏ ବି ବଳୁନାହିଁ।
ଅସୁବିଧା ଗୋଟେ କଥା ହେଲା ପଇସାର ହେଲା ମୁଖ୍ୟ। ଏକରେ କାମ କରି ଯେଉଁ ପଇସା ଇନକମ୍ କରୁଛି ସେଥିରେ ମୁଁ ଘର ଚଳେଇ ପାରୁନି। ବାପା ଥିଲେ ଦୁଇ ଜଣ ମିଶିକି କରିଦେଇଥାନ୍ତୁ। ଏକୁଟିଆ ପାଞ୍ଚ ଜଣ ଚଳେଇବା ମୋତେ କଷ୍ଟ ପଡ଼ୁଛି। ଟ୍ରିଟମେଣ୍ଟ ସେମିତି କାମ କରି କିଛିଟା ପଇସା ରଖି ଆସ୍ତେ ଆସ୍ତେ ନେଉଛି, କିଛିଟା ବି ଭଲ ହେଇପାରୁନି। ଯେଉଁଠି ଅଧିକ ପଇସା ଲାଗୁଛି ଆଉ ସେଠି କରିପାରୁନି, ନେଇ ଆସୁଛି।
ଘରେ ବାଡ଼ୁଅ ଝିଅ ବାହାଘର ଠିକ୍ ହୋଇଯାଇଥିଲା, କିନ୍ତୁ ଏତିକି ବେଳେ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍। ଧାର ଉଧାର କରି ଡାକ୍ତରଖାନା ନେଲେ, ବଞ୍ଚିଗଲେ ସତ, କିନ୍ତୁ ବାକ୍ ଶକ୍ତି ହରାଇବା ସହ ଗୋଟିଏ ପଟ ପାରାଲିସିସ୍ ହୋଇଗଲା। ଏଭଳି ସ୍ଥିତିରେ ସୁରେନ୍ଦ୍ରଙ୍କ ଚିକିତ୍ସା କେମିତି ହେବ ସେଇ ଚିନ୍ତାରେ ପରିବାର ଲୋକେ।
ଏ ନିତ୍ୟାନ୍ତ ପୁରା ଗରିବ। ସେ ଏମିତି ଯାହା ଗାଁରୁ କିଛି ସାହାଯ୍ୟ କେଉଁଠୁ ପାଆନ୍ତି ଆଉ ବନ୍ଧୁବାନ୍ଧବ ସାହାଯ୍ୟରେ ଏମିତି ଚଳି ଯାଉଥିଲେ। ମଝିରେ ବି ଗୋଟିଏ ଥର ତାଙ୍କର ଏଇଭଳିଆ ଅସୁବିଧା ହେଇଥିଲା, ଆଉ ସେ ସେମିତି ଯାହା ତାର ଭଲ ହେଇଗଲା। ଏବେ ତାଙ୍କର ପୁରା ଅସୁସ୍ଥ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କର ଗୋଟେ ଖାଇବାକୁ ବି ଆଜ୍ଞା ନାହିଁ, ଆମେ ନିଜେ ଦେଖୁଛୁ। ଆଉ ସେ ପିଲାମାନେ ବି ବହୁତ, ସେ ତାର ଯେଉଁ ଝିଅଟି ତାଙ୍କର ବିବାହର ନିର୍ବନ୍ଧ ଠିକ୍ ହେଇଛି, କିନ୍ତୁ ସେ ବି ବିବାହ କରିବା ଅବସ୍ଥାରେ ଆଉ ନାହାନ୍ତି। ଆଉ ଇଏ ଖାଇବେ କ'ଣ? ସେ ପିଲାଟି ଯେଉଁ ଯାଉଥିଲା କାମ କରିବା ପାଇଁ, ସିଏ ଆଉ କାମ କରିବାକୁ ଯାଇପାରିଲାନି। ତା ବାପାର ସେବା କଲାବେଳକୁ ଆଡ଼େ ଗଣ୍ଡା କିଛି ଖାଇବାକୁ ବି ପାଉନାହାନ୍ତି ଆଜ୍ଞା। ଆଉ ଯଦି ସରକାରୀ ସହାୟତା କି କୌଣସି ପ୍ରକାର ତାଙ୍କୁ କୌଣସି ଉପାୟରେ କିଛି ପଇସା କୁଆଡ଼ୁ କିଛି ଦିଆଯିବ, କେତେ ଗାଁ ଗଲାକୁ ଇଏ ଦେବେ? ତେଣୁକରି ସେଇ ହିସାବରେ ଦେଖିକି ଆପଣ ଯଦି କୁଆଡ଼ୁ କିଛି ବ୍ୟବସ୍ଥା କରିପାରନ୍ତି, ତାହେଲେ ସେ କିଛି ଉପକୃତ ହେବେ।
ଆବଶ୍ୟକ ହୋଇପଡ଼ିଛି ସୁରେନ୍ଦ୍ରଙ୍କ ଚିକିତ୍ସା।
ବିଳମ୍ବ ହେଲେ ସ୍ଥିତି ସାଂଘାତିକ ହୋଇପାରେ। ଶେଷରେ ପରିବାର ଲୋକେ ଏ ସମ୍ପର୍କରେ ଆପଣ ଏକା ନୁହନ୍ତିକୁ ଚିଠି ଲେଖି ଜଣାନ୍ତି। ସବୁକଥା ଜାଣିବା ପରେ ଆମେ ପହଞ୍ଚିଥିଲୁ ଏହି ଦୁଃଖୀ ପରିବାରଙ୍କ ପାଖରେ। ସୁରେନ୍ଦ୍ରଙ୍କ ପାଇଁ ଜୀବନ କେମିତି କଷ୍ଟଦାୟକ ହୋଇପଡ଼ିଛି, ତାର ଜଳଜଳ ଚିତ୍ର ଅତି ପାଖରୁ ଦେଖିଥିଲୁ।
କ'ଣ ପରିବାର ଅସୁବିଧା ତ ସେଇ ଯୋଡ଼ିଏ ଗୋଟିଏ ଲୋକ ଚଳେଇଥିଲା, ସେ ତ ଅସୁବିଧା ହେଲା, ଚଳେଇ ପାରିଲାନି, ପାରାଲିସିସ୍ ହେଇଗଲା, ପଡ଼ିଗଲେ। ଆଉ ସେ ତ ପୁଅଟି ଏ ସବୁ ଯାଇ ଦିନେ ସେ ଦିନେ ଯିବ ସୋରୁମ୍ରେ କ'ଣ 150 ଟଙ୍କା ଆଣିବ, ସେଇଆକୁ ଛୁଆ ପିଲା ସଂସାର ଚଳେଇବେ। ଆଉ ବନ୍ଧୁବାନ୍ଧବ ସାହି ପଡ଼ିଶା ଅଛନ୍ତି, ଯିଏ ଯାହା ଦେଉଛି ସେଥିରେ ସେ ଚଳୁଛନ୍ତି। ଆଉ
ପାରାଲିସିସ୍ ରୋଗରେ ପଡ଼ିଛି, ଆପଣ ଅନୁଭବ କରୁଛନ୍ତି। ପାଞ୍ଚ ପ୍ରାଣୀ କୁଟୁମ୍ବ, ଆଉ ତାର ସେମିତି ସମ୍ବଳ ନାହିଁ, ଜମିବାଡ଼ି ନାହିଁ। ଇନ୍ଦିରା ଆବାସ ଖଣ୍ଡେ କ'ଣ ପାଇଥିଲା। ଏଇ ଅବସ୍ଥା, ଗୋଟେ ବଖରା ଘର। ତେଣୁ କ'ଣ କେମିତି ସରକାରୀ କିମ୍ବା ବେସରକାରୀ ଇଏରୁ ଯଦି ଆପଣ କିଏ କେମିତି ସାହାଯ୍ୟ ସହଯୋଗ କରନ୍ତେ, ପରିବାରଟା ବଞ୍ଚିଯାଆନ୍ତା। ବଢ଼ିଲା ଝିଅଟି ଘରେ, ବାହା ହେଇପାରିନି।
ତେବେ ଆପଣମାନେ ଅନେକ ସମୟରେ ଗରିବ ଅସହାୟଙ୍କୁ ସାହାଯ୍ୟ କରି ନିଜ ମାନବିକତାର ପରିଚୟ ଦେଇଛନ୍ତି। ଆପଣ ଚାହିଁଲେ ସୁରେନ୍ଦ୍ର ଭଲ ହୋଇପାରିବେ। ଆପଣଙ୍କ ଟିକିଏ ସହଯୋଗ ସୁରେନ୍ଦ୍ରଙ୍କୁ ନୂଆ ଜୀବନ ଦେଇପାରିବ। ତେବେ ସୁରେନ୍ଦ୍ରଙ୍କୁ ସହଯୋଗ ପାଇଁ ଲେଖି ରଖନ୍ତୁ ଏହି ଠିକଣା। ନାମ ସୁରେନ୍ଦ୍ର ସ୍ୱାଇଁ, ଗ୍ରାମ ତରବୋଇ, ପୋଷ୍ଟ ଚଣାହାଟ, ବ୍ଲକ ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା। ଫୋନ୍ ନମ୍ବର 8260875877। ପୁଣି ଥରେ କହି ରଖୁଛି ଫୋନ୍ ନମ୍ବର 8260875877।